ଉପାନ୍ତ ଅଞ୍ଚଳରେ ଝଲସିଲା ଉଚ୍ଚଶିକ୍ଷାର ଆଲୋକ। ନୂଆ ରୂପରେ ନଜର ଆସୁଛି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତିଲେଇମାଲ ପଞ୍ଚାୟତ ହାଇସ୍କୁଲ। ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ବିଜ୍ଞାନାଗାରକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୂଆ ଉତ୍ସାହ। ତେବେ ଏହାରି ଭିତରେ ସ୍କୁଲରେ ରହିଛି ଶିକ୍ଷକ ଓ କର୍ମଚାରୀ ଅଭାବ ସହ ଅନ୍ୟାନ୍ୟ ସମସ୍ୟା, ଯାହାର ସୁଧାରିବା ଦିଗରେ ପ୍ରୟାସ ଜରୁରୀ।
ଉପାନ୍ତ ଅଞ୍ଚଳରେ ବଦଳିଲା ଉଚ୍ଚଶିକ୍ଷାର ଚିତ୍ର। ରାଜ୍ୟ ସରକାରଙ୍କ 5Tରେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତିଲେଇମାଲ ପଞ୍ଚାୟତ ହାଇସ୍କୁଲକୁ ସାମିଲ ହେବା ପରେ ବଦଳିଛି ଏଠିକାର ରୂପରେଖ। କଳାପଟା ବଦଳରେ ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ସେଭଳି ଇ ଲାଇବ୍ରେରୀ, ବିଜ୍ଞାନାଗାର, ଡିଜିଟାଲ କ୍ଲାସରୁମ୍, କମ୍ପ୍ୟୁଟର ଆଦି ପାଠ୍ୟକ୍ରମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଛାତ୍ରଛାତ୍ରୀମାନେ ଅତି ସହଜରେ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ହାସଲ କରିବା ସହ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସେମାନଙ୍କ ବିକାଶ ହୋଇପାରିବ ବୋଲି କହିଛନ୍ତି।
ଆଗଲେ ଆମେ କଲାପଟାରେ ପଢ଼ୁଥିଲୁ, ହେଲେ ଇହାଦେ ଆମେ ସ୍ମାର୍ଟ ବୋର୍ଡ଼ରେ, ସ୍ମାର୍ଟ LCD ଟିଭିରେ ପଢ଼ୁଛୁଁ। ତାରପରେ ଆମର ସାଇନ୍ସ ଲ୍ୟାବ୍ ହେଉଛି ଆଉ କମ୍ପ୍ୟୁଟର ହଲ୍ ହେଉଛି।
ଆମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ତିଲେଇମାଲରେ 5Tରେ ସାମିଲ ହୋଇଥିବାରୁ ରାଜ୍ୟ ସରକାର ଓ 5T ସଚିବଙ୍କୁ ବହୁତ ଧନ୍ୟବାଦ ଜଣାଉଛେଁ। ଏଥିର୍ଲାଗି ଆମର ସ୍କୁଲ ବହୁତ ସୁନ୍ଦର ଦିଶୁଛେ। ବିଜ୍ଞାନଗାର ଓ ଇ ଲାଇବ୍ରେରୀ ହେବାରୁ ନୂଆ ନୂଆ ଜିନିଷ ଶିଖବାର୍କେ ମିଲୁଛେ।
1990 ମେ 7 ତାରିଖରେ ଏହି ହାଇସ୍କୁଲ ପ୍ରତିଷ୍ଠା ହୋଇଥିଲା। ନବମ ଶ୍ରେଣୀରେ 88, ଦଶମ ଶ୍ରେଣୀରେ 60 ଜଣ, ଏହିଭଳି ମୋଟ 148 ଜଣ ଛାତ୍ରଛାତ୍ରୀ ହାଇସ୍କୁଲରେ ପାଠ ପଢ଼ୁଛନ୍ତି। 5Tରେ ସାମିଲ ହେବା ପରେ ସ୍କୁଲରେ ଅନେକ ଉନ୍ନତି ଆସିଛି। ତେବେ ହାଇସ୍କୁଲରେ ଶିକ୍ଷକ କର୍ମଚାରୀ ଅଭାବ ସାଙ୍ଗକୁ କମ୍ପ୍ୟୁଟର ଶ୍ରେଣୀଗୃହରେ ବିଜୁଳିର ଅବ୍ୟବସ୍ଥା ଲାଗି ରହିଛି। କେବଳ ସେତିକି ନୁହେଁ, ପଞ୍ଚାୟତ ସମିତି ପକ୍ଷରୁ ମିଳିଥିବା ଅନୁଦାନରୁ ମଧ୍ୟ ବଞ୍ଚିତ କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସ୍କୁଲର ଶୈକ୍ଷିକ ପରିବେଶ ଉନ୍ନତ ହୋଇଥିବା ବେଳେ ଅନ୍ୟାନ୍ୟ ସମସ୍ୟାର ମଧ୍ୟ ସମାଧାନ କରାଯିବ ବୋଲି କହିଛନ୍ତି ବରପାଲି ବିଡିଓ।
ଆମର 71ଟା ସ୍କୁଲ ତ ସବୁ ଗ୍ରାଣ୍ଟ ପାଇଲେ ସବୁ ବ୍ଲକରୁ, ଆମର ତିଲେଇମାଲ ଗ୍ରାମ ପଞ୍ଚାୟତ ସ୍କୁଲ କାଁ ହେଲେ ଯେ ନାଇଁ ପାଇଲା? 5 ଲକ୍ଷ ଟଙ୍କା ଦେବା କଥା ଅନୁଦାନ, ସେମାନେ ନାଇଁ ଦେଇ। ଯେହେତୁ କହି କହି ଆମେ ଚେୟାରମ୍ୟାନକେ ଥକି ଗଲୁ ବି, ସେ ହଁ ଦିଆହେବା ଦିଆହେବା ଖାଲି କହି କରି ଦିନ ଗଡ଼ାଲେ।
ନବମରେ 88 ଜଣ ଛାତ୍ରଛାତ୍ରୀ, ଦଶମରେ 60 ଜଣ ଛାତ୍ରଛାତ୍ରୀ। ନବମ ଶ୍ରେଣୀକୁ ଆମକୁ ସେକ୍ସନ୍ କରି ପାଠ ପଢ଼ାଇବାକୁ ପଡ଼ୁଛି, ଯଦ୍ୱାରା କି ଆମକୁ ଗୋଟେ ଶ୍ରେଣୀ ଗୃହ ଅତ୍ୟନ୍ତ ଆବଶ୍ୟକତା ରହୁଛି।
ସ୍କୁଲରେ ସଫିସିଏଣ୍ଟ କ୍ଲାସରୁମ୍ ଯେଉଁଟା କହୁଛନ୍ତି, ସେଇଟା ଆକ୍ଚୁଆଲି ଆମେ ତିଆରି କରୁଥିଲୁ। ତିଆରି କଲା ପରେ ବୋଧେ ତାଙ୍କ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ଅଧିକା ଅଛନ୍ତି, ସେଥିପାଇଁ ଗୋଟେ ଆହୁରି କ୍ଲାସରୁମ୍ ଦରକାର ଅଛି। ତା ପାଇଁ ଆମେ ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିକି ପୁଣି ସେଥିରେ ଆଉ ଗୋଟେ କ୍ଲାସରୁମ୍ର ବ୍ୟବସ୍ଥା କରିବୁ।
ଉପାନ୍ତ ଅଞ୍ଚଳରେ ଉଚ୍ଚଶିକ୍ଷାର ଆଲୋକ ଛାତ୍ରଛାତ୍ରୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଭବିଷ୍ୟତ ଉଜ୍ଜଳ କରିବ ବୋଲି ସମସ୍ତଙ୍କର ଆଶା। ବରଗଡ଼ ଜିଲ୍ଲା ତିଲେଇମାଲ ହାଇସ୍କୁଲରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।